ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଆମେ ଆପଣଙ୍କୁ ଶିବଙ୍କ ମହିମା ଏବଂ ବ୍ରତ ବିଷୟରେ ଥିବା ପୌରାଣିକ କାହାଣୀ ବିଷୟରେ ଜଣାଇବାକୁ ଯାଉଛୁ। ପ୍ରାଚୀନ କାଳରେ ଚିତ୍ରଭାନୁ ନାମକ ଜଣେ ଶିକାରୀ ଥିଲେ। ଚିତ୍ରଭାନୁ ସାହୁକାରଙ୍କର ପାଖରୁ ବହୁତ କରଜ କରିଥିଲେ। କରଜର ଭାର ଦିନକୁ ଦିନ ବଢ଼ିବାରେ ଲାଗିଲା। ସାହୁକାର ଋଣରେ ବୁଡ଼ି ରହିବା କାରଣରୁ ଚିତ୍ରଭାନୁକୁ ବହୁତ ଅପମାନଜନକ କଥା କହୁଥିଲେ। ଠିକ ସମୟରେ ଋଣ ପରିଶୋଧ ନ କରିବା କାରଣରୁ ସାହୁକାର ରାଗିଯାଇ ତାଙ୍କୁ ଏକ ଶିବ ମନ୍ଦିରରେ ବନ୍ଦୀ କରି ରଖିଲେ। ଯେଉଁଦିନ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା, ସେଦିନ ଶିବରାତ୍ରି ଥିଲା। ଚିତ୍ରଭାନୁଙ୍କୁ ମଠରେ ବନ୍ଦୀ କରି ରଖାଯିବା ହେତୁ ଶିବରାତ୍ରି ଉପବାସ କାହାଣୀ ସେ ସେଇ ମନ୍ଦିରରେ ଶୁଣିଲେ। ପୁରା ଦିନ ବନ୍ଦୀ କରି ରଖିବା ପରେ ଯେତେବେଳେ ସନ୍ଧ୍ୟା ହେଲା, ସାହୁକାର ତାଙ୍କୁ କହିଲେ ଯେ ସେ ଋଣ ପରିଶୋଧ କରିବାକୁ ତାଙ୍କୁ ଆଉ କିଛି ସମୟ ଦେଇଛନ୍ତି। ସେ ଭୋକିଲା ଥିଲେ, ତେଣୁ ସେ ପ୍ରଥମେ ଶିକାର ଖୋଜିବାକୁ ଚାଲିଗଲେ। ସେତେବେଳକୁ ରାତି ହୋଇଗଲାଣି। ସେହି ରାତି ବିତାଇବା ପାଇଁ ସେ ଏକ ବେଲଗଛ ଉପରେ ଚଢ଼ିଗଲେ। ସେହି ଗଛ ତଳେ ଏକ ଶିବଲିଙ୍ଗ ବେଲଗଛରୁ ପଡୁଥିବା ପତ୍ରରେ ଘୋଡ଼େଇ ହୋଇ ରହିଥାଏ, ଯାହା ବିଷୟରେ ଶିକାରୀଙ୍କୁ କିଛି ଜଣାନଥିଲା। ଚିତ୍ରଭାନୁ ସେମିତି ଭୋକିଲା ଶୋଷିଲା ହୋଇ ଗଛ ଉପରେ ବସିଥାନ୍ତି। ଶିକାର ଅପେକ୍ଷାରେ ଗଛରୁ ପତ୍ର ସବୁ ଛିଣ୍ଡାଇ ତଳକୁ ପକାଉଥାନ୍ତି, ଯାହାକି ସେହି ଶିବଲିଙ୍ଗ ଉପରେ ପତ୍ର ପଡୁଥାଏ। ରାତିରେ ଏକ ଗର୍ଭବତୀ ହରିଣ ପୋଖରୀ ପାଖକୁ ପାଣି ପିଇବାକୁ ଆସିଲା। ଶିକାରୀ ତାକୁ ଶିକାର କରିବାକୁ ଯାଉଥିଲା ଯେ ସେ ହରିଣ କହିଲା, "ମୋତେ ଦୟା କର, ମୁଁ ମୋ ମା ହେବାକୁ ଯାଉଛି। ମୁଁ ପ୍ରତିଜ୍ଞା କରୁଛି, ମୁଁ ଶୀଘ୍ର ପିଲାଟିକୁ ଜନ୍ମ ଦେବି ଏବଂ ତୁମ ଆଗରେ ଆସି ଉପସ୍ଥିତ ହେବି। ତୁମେ ମୋତେ ପୁଣି ଶିକାର କରିବ।" ଶିକାରୀ ହରିଣକୁ ଯିବାକୁ ଦେଲା। ଏହି ସମୟରେ ବେଲପତ୍ର ପୁନର୍ବାର ଶିବଲିଙ୍ଗ ଉପରେ ପଡ଼ିଗଲା ଏବଂ ଏହିପରି ଭାବରେ ଶିକାରୀଙ୍କ ଅଜଣାରେ ପ୍ରଥମ ପ୍ରହରର ପୂଜା ସମାପ୍ତ ହୋଇଗଲା। ଏହାପରେ ସେହି ବାଟ ଦେଇ ଆଉ ଏକ ହରିଣ ଯାଉଥାଏ। ଶିକାରୀ ଶିକାର କରିବାକୁ ଇଚ୍ଛା କରିବା ମାତ୍ରେ ହରିଣ କହିଲା, "ମୁଁ କିଛି ସମୟ ପୂର୍ବରୁ ମୋ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛି। ମୁଁ କଥା ଦେଉଛି, ଥରଟିଏ ମୋ ସ୍ୱାମୀଙ୍କୁ ଦେଖା କରି ମୁଁ ତୁମ ପାଖକୁ ଫେରି ଆସିବି।" ତେଣୁ ଶିକାରୀ ତାକୁ ମଧ୍ୟ ଯିବାକୁ ଦେଲେ। ସେହି ସମୟରେ ଏହା ରାତିର ଶେଷ ପ୍ରହର ଚାଲିଥାଏ। ସେତେବେଳେ ମଧ୍ୟ କିଛି ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଯାଇଥିଲା ଏବଂ ଅଜାଣତରେ ଶିକାରୀଙ୍କ ହାତରୁ ଶେଷ ପ୍ରହରର ପୂଜା ମଧ୍ୟ ହୋଇଗଲା। ଏହାପରେ ଅନ୍ୟ ଏକ ହରିଣ ତାଙ୍କ ପିଲାମାନଙ୍କ ସହିତ ସେଠାରେ ଆସି ପହଞ୍ଚିଲା। ଯେତେବେଳେ ଚନ୍ଦ୍ରଭାନୁ ଶିକାର କରିବାକୁ ଗଲେ, ହରିଣଟି କହିଲା, "ମୋତେ ଶିକାର କରି ନେଇଗଲେ ମୋ ପିଲାମାନେ ଅନାଥ ହୋଇଯିବେ। ମୋତେ କିଛି ସମୟ ଦିଅ। ମୁଁ ପିଲାମାନଙ୍କୁ ତାଙ୍କ ବାପାଙ୍କ ପାଖରେ ଛାଡ଼ିଦେଇ ଆସିବା ପରେ ମୋତେ ତୁମେ ମାରିବ।" ହରିଣର ଅନୁରୋଧ କ୍ରମେ ତାକୁ ଚନ୍ଦ୍ରଭାନୁ ଯିବାକୁ ଦେଲେ। କିଛି ସମୟ ପରେ ଶିକାରୀଙ୍କ ସମ୍ମୁଖରେ ଆଉ ଏକ ହରିଣ ଆସି ପହଞ୍ଚିଲା। ଶିକାରୀ ତାକୁ ଶିକାର କରିବାକୁ ସ୍ଥିର କଲେ, କିନ୍ତୁ ପରେ ହରିଣ ଶିକାରୀଙ୍କୁ ତାଙ୍କୁ କିଛି ସମୟ ଦେବାକୁ ଅନୁରୋଧ କଲା। ଶିକାରୀ ହରିଣକୁ ପୁରା ରାତିର ଘଟଣା ବର୍ଣ୍ଣନା କଲେ। ତାପରେ ସେ ହରିଣ ଦୃଢ଼ ଭାବେ କହିଲା ଯେ ସେମାନେ ମୋର ତିନି ପତ୍ନୀ। ମୋର ତିନି ପତ୍ନୀ ଯେପରି ଶପଥ ନେଇଛନ୍ତି, ମୋ ମୃତ୍ୟୁ ପରେ ସେ ତାଙ୍କ ଶପଥ ଓ ଧର୍ମ ଅନୁସରଣ କରିପାରିବେ ନାହିଁ। ତେଣୁ ମୋତେ ଛାଡ଼ିଦିଅ, ମୁଁ ନିଜେ ମୋ ପରିବାର ସହିତ ତୁମ ସମ୍ମୁଖରେ ଆସି ଦେଖା କରିବି। ଏବଂ ଶିକାରୀ ତାଙ୍କୁ ଯିବାକୁ ଦେଲା। ଏହିପରି ସକାଳ ହୋଇଗଲା। ଭୋକିଲା ଏବଂ ତୃଷାର୍ତ ଉପବାସ, ରାତିସାରା ଜାଗ୍ରତ ରହିବା ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିବା ଅଜାଣତରେ ହୋଇଗଲା ଏବଂ ମହାଦେବଙ୍କ ପୂଜା ଶିକାରୀଙ୍କ ଦ୍ୱାରା ସମାପ୍ତ ହୋଇଗଲା ଏବଂ ସେ ତୁରନ୍ତ ସେହି ପୂଜାର ଫଳାଫଳ ପାଇଲେ। ଅଳ୍ପ ସମୟ ମଧ୍ୟରେ ହରିଣଟି ତାଙ୍କ ପରିବାର ସହିତ ତାଙ୍କ ସାମ୍ନାରେ ପହଞ୍ଚିଗଲା। ତେଣୁ ଶିକାରୀ ବନ୍ୟଜନ୍ତୁମାନଙ୍କର ଏପରି ସତ୍ୟତା ଦେଖି ଚନ୍ଦ୍ରଭାନୁ ବହୁତ ଲଜ୍ଜିତ ହେଲେ ଏବଂ ସେ ସମଗ୍ର ପରିବାରକୁ ଛାଡ଼ିଦେଲେ। ଅଜାଣତରେ ସେହି ଶିକାରୀ ଭଗବାନ ଶିବଙ୍କୁ ଉପାସନା କରି ଉପବାସ କଲା, ଯେଉଁଥିପାଇଁ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଦେଖାଦେଲେ, ଯାହାପରେ ସେ ପରିତ୍ରାଣ ପାଇଲେ। ଯେତେବେଳେ ମୃତ୍ୟୁ ସମୟରେ ଯମଦୂତ ତାଙ୍କୁ ନବାକୁ ଆସିଲେ, ସେତେବେଳେ ଶିବଗଣ ତାଙ୍କୁ ଫେରାଇ ଦେଇଥିଲେ ଏବଂ ଚନ୍ଦ୍ରଭାନୁଙ୍କୁ ତାଙ୍କ ସହିତ ଶିବଲୋକ ନେଇଯାଇଥିଲେ।
ଏହାପରେ ଭଗବାନ ଶିବଙ୍କ ଅନୁଗ୍ରହରେ ଚନ୍ଦ୍ରଭାନୁ ଶ୍ରାବଣ ମାସରେ ଶିବରାତ୍ରି ପୂଜାର ଗୌରବକୁ ମନେ ପକାଇଲେ ଏବଂ ତାଙ୍କ ପୂର୍ବଜନ୍ମରେ କରାଯାଇଥିବା କାର୍ଯ୍ୟଗୁଡ଼ିକୁ ମନେ ପକାଇ ଏହି ଦିନର ମହତ୍ଵ ବିଷୟରେ ଲୋକମାନଙ୍କୁ ଜଣାଇଲେ। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।